ଗୋଚର ଜମିରେ ମାଟି ଉଠାଣକୁ ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ସ୍ଥାନୀୟ ବର୍ତ୍ତମାନର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ ଲଗେଇଲେ 30,000 ଟଙ୍କାର ଫଳକ। ମାଟି ଉଠେଇ ବିକ୍ରି କରୁଥିଲେ ଲକ୍ଷାଧିକ ଟଙ୍କା। ସ୍ଥାନୀୟ ପ୍ରଶାସନ ଓ ମାଫିଆଙ୍କର ମଧୁଚନ୍ଦ୍ରିକାରେ ଦବଙ୍ଗଗିରି। ବେଧଡ଼କ ଭାବରେ ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଉଠାଇ କରୁଥିଲେ ବେପାର। ଗୋଚର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ତେଣୁ ବାଧ୍ୟ ହୋଇ ବାରମ୍ବାର ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନଙ୍କର ନୀରବଦ୍ରଷ୍ଟା ଯୋଗୁଁ ବାଧ୍ୟ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଡରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଆର୍ଆଇ ମିଥୁନ ସେଠୀ, ତହସିଲଦାର ରଞ୍ଜନ କୁମାର ବେହେରା ଓ ପଦା ବିଡିଓ ଅଭିଷେକ ଦାସ, ବ୍ଲକ ସର୍ବକନିଷ୍ଠ ଯନ୍ତ୍ରୀ ପପୁ ଭୂଇଁଆ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶ୍ୱାଳ, ଅନନ୍ତ ମହାଳିକ, ସ୍ମୃତି ରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ।
ଆମ ବାଙ୍କିପଦା ପଞ୍ଚଲିଙ୍ଗେଶ୍ୱର କଲେଜ ପାଖରେ ଯେଉଁ ଗୋଟେ ଗୋଚର ଜମି ଅଛି, ବଡ଼ ଗୋଚର ଜମି ପଦା, ସେ ପଦାରେ ସରପଞ୍ଚ ଏବଂ ତାର କିଛି ଲୋକ ମିଶିକି ରାତିରେ ମାଟି କାମ କରୁଥିଲେ 15 ତାରିଖ ଦିନ ରାତିରେ। 15 ତାରିଖ ରାତିରେ ଆମେ ଯେତେବେଳେ ଯାଇ ରାତିରେ ଫଟୋ ସବୁ ଉଠାଇ ଉଠାଇ ଦେଖିଲା ପରେ 16 ତାରିଖ ଦିନ ସକାଳେ ଆମେ ନୀଳଗିରି ତହସିଲଦାରଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲୁ। 16 ତାରିଖ ଲିଖିତ ଅଭିଯୋଗ ଦେଇ ସାରିଲା ପରେ ଆର୍ଆଇ ସନ୍ତ୍ରାବାଡ଼ିଆକୁ ସେ ଦେଇଥିଲେ ନିର୍ଦ୍ଦେଶ ଇନକ୍ୱାରି କରିବା ପାଇଁ। ଆର୍ଆଇ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ପିଅନ ଆଉ ଇଏ ଅମିନ, ସେମାନେ ଯାଇ ମାପ ଜୋପ ସବୁ ଦେଖିଲେ ଯେ ଏଇଟା ପ୍ରକୃତ ଗୋଚର ଜମି ଏବଂ କିଛି କଲେଜ ଜମିକି ଟଚ୍ କରୁଛି। ଏହି ଅବସ୍ଥା ଭିତରେ ଯେତେବେଳେ ଆମେ ଦେଖିଲୁ ଯେ ଇନକ୍ୱାରି ରିପୋର୍ଟ କରି ଇନକ୍ୱାରି ରିପୋର୍ଟ ଦେଲେ, ଦେଲା ପରେ ଯାଇକି ଆମେ ତହସିଲଦାରଙ୍କୁ ବାରମ୍ବାର ଭେଟିଲା ପରେ ତହସିଲଦାର ଆଜି ବୁଝିବେ, କାଲି ବୁଝିବେ, ପରଦିନ ବୁଝିବେ, ଏମିତି 2-3 ଦିନ ଗଡ଼ିଲା ପରେ ସେକେଣ୍ଡ ଟାଇମ୍ ଫେର ଆମେ ଯାଇକି ଉପଜିଲ୍ଲାପାଳଙ୍କୁ ନୀଳଗିରିରେ ଭେଟିଥିଲୁ। ଉପଜିଲ୍ଲାପାଳଙ୍କୁ ପେନାଲ୍ଟି ଚାର୍ଜ ଏବଂ କ'ଣ କ'ଣ ହେଇଛି ରିପୋର୍ଟ ମାଗିଥିଲେ ତହସିଲଦାରଙ୍କୁ। ଇଏ ଆଜି ହେଇଗଲା 7-8 ଦିନ ଯେମିତି ହେଇଗଲା ପରେ ପରଦିନ ଗତକାଲି ଆମେ ଗଲା ପରେ ଆମକୁ ତହସିଲଦାର ସେ କହିଲେ ଯେ ମୁଁ ଔପଦା ବିଡ଼ିଓଙ୍କୁ ଡାକିଛି। ଔପଦା ବିଡ଼ିଓ ଏବଂ ତହସିଲଦାର ଆଜି କୁଆଡ଼େ ଆସିଥିଲେ ଏବଂ ପବ୍ଲିକର ଯେଉଁ ବାହାର ପଞ୍ଚାୟତର ଲୋକଙ୍କୁ, ନେତାଙ୍କୁ ସବୁ ନେଇ ସେଠି ଗୋଟେ 20-25 ଜଣ ଆମକୁ ପକ୍ଷକୁ ନ ଡାକି ସେମାନଙ୍କର କ'ଣ ଗୋଟେ ସଲାସୁତୁରା ସେମାନେ ହେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଏ ବାବଦରେ ଏପର୍ଯ୍ୟନ୍ତ କିଛି ଡିକ୍ଲାରେସନ୍ ହେଇନାହିଁ। ଆମେ ଆର୍ଆଇକି ଆସିକି ପହଞ୍ଚିଲା ପରେ କ'ଣ ହେଲା ଆପଣ କୁହନ୍ତୁ ନା, ଯାହା ହେବ କିନ୍ତୁ କାଲି ଜଣାପଡ଼ିବ ଏବଂ ଫଳ ଠିକ୍ ଭାବରେ ମିଳିବ ବୋଲି ଆଶା ଆମେ ରଖିଛୁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।